ଖୁବ୍ ଶୀଘ୍ର ଆୟୁଷ୍ମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସଂଯୋଜନା ହେବାକୁ ଯାଉଛି। ଏନେଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରକୁ ବାରମ୍ବାର ପ୍ରସ୍ତାବ ଦେଲେଣି, କିନ୍ତୁ ଓଡ଼ିଶା ସରକାର କେନ୍ଦ୍ର ଆଗରେ କିଛିଟା ସର୍ତ୍ତ ରଖିଛନ୍ତି, ଯାହାଫଳରେ ଅଧା ବାଟରେ ଅଟକି ଯାଇଛି ମିଶ୍ରଣ ପ୍ରକ୍ରିୟା। ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ପରେ ନଭେମ୍ବର ଡିସେମ୍ବରରେ ମଧ୍ୟ ସରକାରଙ୍କୁ ଅବଗତ କରାଇ ସାରିଲେଣି। ରାଜ୍ୟ ସରକାରଙ୍କ ସର୍ତ୍ତ ମଧ୍ୟରେ ପ୍ରଥମ ସର୍ତ୍ତ ହେଉଛି ସରକାରୀ ଚିକିତ୍ସାଳୟରେ ପରିଚୟପତ୍ର ବାଧ୍ୟତାମୂଳକ ନ କରିବା ପାଇଁ ପ୍ରସ୍ତାବ ରହିଛି। ଘରୋଇ ହସ୍ପିଟାଲରେ ପରିଚୟପତ୍ର ବାଧ୍ୟତାମୂଳକ ହେବାର କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ସର୍ତ୍ତଟି ହେଉଛି ଘରୋଇ ହସ୍ପିଟାଲରେ 70 ଲକ୍ଷ ପରିବାର ଏବଂ ସରକାର ହସ୍ପିଟାଲରେ ସମସ୍ତଙ୍କୁ ସାମିଲ ପାଇଁ ପ୍ରସ୍ତାବ। ଆୟୁଷ୍ମାନ ଯୋଜନାରେ ମୋଟ 62 ଲକ୍ଷ ପରିବାରକୁ ସାମିଲ କରିବାର ବ୍ୟବସ୍ଥା ରହିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ। ପୂର୍ବରୁ ରାଜ୍ୟ ଆଣିଥିବା କାଳିଆ ଯୋଜନା ମଧ୍ୟ କିଷାନ ଯୋଜନାରେ ସାମିଲ ହୋଇସାରିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ସାରା ଭାରତବର୍ଷରେ ଗୋଟେ ବହୁତ ଭଲ ଯୋଜନା, ଯାହାକି ଲୋକଙ୍କର ହିତରେ ଅଛି। ଯେତେବେଳେ କେନ୍ଦ୍ର ସରକାର ପ୍ରପୋଜାଲ ଆସିଥିଲା, ଆମର ଡିପାର୍ଟମେଣ୍ଟ ତାକୁ ତର୍ଜମା କରିଥିଲା ଏବଂ କହିଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିନା କାର୍ଡ଼ରେ ଆପଣ ଯେଉଁଠି ତହସିଲଦାରରୁ ସାର୍ଟିଫିକେଟ୍ ନେଲେ 30 କି 40 ହଜାର କମ୍ରେ, ତାହେଲେ ମଧ୍ୟ ଆପଣ ଚିକିତ୍ସା ହୋଇପାରିବେ। କିନ୍ତୁ କେନ୍ଦ୍ର ସେ ଯୋଜନା ରାଜି ହେଉନାହିଁ। ତେଣୁ ଆମେ ଚିଠି ଲେଖିଛୁ। ଯଦି ଆମର ଦୁଇ ତିନିଟା କଣ୍ଡିସନ୍ କରିଛୁ, ଯେଉଁ କଣ୍ଡିସନ୍ ଯଦି ସେମାନେ ଏଗ୍ରି କରିବେ, ସେମାନେ ଯେତେବେଳେ ପ୍ରପୋଜାଲ୍ ପଠାଇବେ ଆମେ ତାକୁ ଦେଖିବୁ, ଏକ୍ଜାମିନ୍ କରିବୁ ଏବଂ ଯାହା ଲୋକଙ୍କର ବେଷ୍ଟ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମର୍ଜ ହେବ ନା କନଫରେନ୍ସ ହେବ, ତାହା ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କେନ୍ଦ୍ର ସରକାରର ଚିଠି ଏବଂ ଉତ୍ତର ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି।